କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଚାଲିଥିବା ସରକାରୀ ଶିକ୍ଷା ବ୍ୟବସ୍ଥା ଢିଲା। ସରକାର ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତମାନ କରିବା ପାଇଁ କେଉଁଠି 5T school କରିବାରେ ଚେଷ୍ଟା ତ ଆଉ କେଉଁଠି ମଡେଲ ସ୍କୁଲ କରିବାରେ ବ୍ୟସ୍ତ। ଏଥିପାଇଁ ଅଭିଭାବକ ଶିକ୍ଷକ ବୈଠକ ବସି ପିଲାମାନେ କେମିତି ପାଠପଢ଼ାରେ ଉନ୍ନତି ହୋଇପାରିବ ଚେଷ୍ଟା ଚାଲିଥିବା ବେଳେ ସାଲେପୁର ବ୍ଲକ ବଣହରା ହାଇସ୍କୁଲରେ ଦେଖିବାକୁ ମିଳିଛି ଏହାର ଓଲଟା ବାସ୍ତବ ଚିତ୍ର। ଅଭିଭାବକ ଓ ସ୍କୁଲ କମିଟି ପ୍ରେସିଡେଣ୍ଟକୁ ବୈଠକ ପାଇଁ ନୋଟିସ୍ ପଠାଯିବା କଥା, ହେଲେ ଏଠାରେ ପିଲାମାନଙ୍କ ହାତରେ ଖବର ଦିଆଯାଉଛି ଅଭିଭାବକଙ୍କୁ। ପରୀକ୍ଷା ପାଇଁ ପୂର୍ବଦିନ ରାତି 10ଟାରେ ଅଭିଭାବକ ମୋବାଇଲକୁ ଗ୍ରୁପରେ ମେସେଜ ଖବର ଦିଆଯାଉଛି। ହେଲେ ସ୍କୁଲର ଛାତ୍ରଛାତ୍ରୀମାନେ ଜାଣିନାହାନ୍ତି ପରୀକ୍ଷା କେଉଁ ଦିନ ଆଉ କ'ଣ ପରୀକ୍ଷା ଦେବେ। ଏକଥା ଆମେ କହୁନାହୁଁ, ଖୋଦ୍ ସ୍କୁଲର ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କହିଥିଲେ ମ୍ୟାମ୍ କହିଥିଲେ ନା ସାର୍ କହିଥିଲେ?
ମ୍ୟାମ୍ କହିଥିଲେ।
କୋଉନ?
କହିଥିଲେ ଶନିବାର କହିଥିଲେ।
କିଛି ନୋଟିସ୍ ଫୋଟିସ୍ ଦେଇଛନ୍ତି ପରୀକ୍ଷା ଅଛି ବୋଲି? କିଛି କେହି କାହା କହିନାହାନ୍ତି? ଆଉ କେମିତି ଜାଣିଲ ପରୀକ୍ଷା ଅଛି ବୋଲି ଆଜି?
କହିଥିଲେ, ମୋବାଇଲରେ ପଠେଇଥିଲେ ବି।
ମୋବାଇଲ କୋଉନ ପଠେଇଥିଲେ?
ହଁ, ପଠେଇଥିଲେ ଆମକୁ, ନମିତା ଦିଦି ପଠେଇଥିଲେ।
କୋଉନ ପଠେଇଥିଲେ?
ସେ ଶୁକ୍ରବାର ନା ଶନିବାର ପଠେଇଥିଲେ।
ଏଇଠି ପଚାରୁଛି କଣ?
ତମ ନାଁ କ'ଣ?
ତମ ନାଁ କ'ଣ?
କୋଉ କ୍ଲାସ୍? କୋଉ କ୍ଲାସ୍?
ସେଭେନ୍।
କ'ଣ ଆଜି ପରୀକ୍ଷା ଅଛି? କେମିତି ଜାଣିଲ? କାହାକୁ କହିଥିଲେ? ତମେ ନିଜେ ଜାଣିଥିଲ? କେମିତି ଜାଣିକି ଆଇଲ? କେମିତି ଜାଣିକି ଆଇଲ?
ପରୀକ୍ଷା ସାଙ୍ଗମାନେ ଅଛି ବୋଲି କହିଲେ। ସାର୍ ଫାର୍ କେହି କିଛି କହିନାହାନ୍ତି କି? ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି ପରୀକ୍ଷା ଅଛି ବୋଲି? ଆଉ କେମିତି ପରୀକ୍ଷା ଦବ ଆଜି? ଆଜି ପରୀକ୍ଷା ଅଛି, ପାଠ ପଢ଼ିକି ଆଇଛ ତମେ? ନା କ'ଣ?
ମୋ ପାର୍ଥ ସାରଥୀ ସାହୁ, ମୋ ଷଷ୍ଠ କ୍ଲାସ୍ ଆଉ।
ଆଜି କ'ଣ ପରୀକ୍ଷା? କେମିତି ଜାଣିଲ ଆଜି ପରୀକ୍ଷା ବୋଲି?
ଦିଦି ପ୍ରୋଗ୍ରାମ ଦେଇଥିଲେ।
କୋଉଦିନ ଦେଇଥିଲେ?
କାଲି।
କେତେବେଳେ ଦେଲେ?
କାଲି।
ଆଜି କ'ଣ ପରୀକ୍ଷା ଅଛି? ଆଜି କ'ଣ ପରୀକ୍ଷା ଅଛି?
ଇତିହାସ, ଓଡ଼ିଆ।
କାଲି କ'ଣ ଅଛି?
କାଲି ଅଛି, ମନେ ନାହିଁ ଅଛି।
ମନେ ନାହିଁ। ଆଉ କେମିତି କ'ଣ ପରୀକ୍ଷା ଦେବ ଆଜି ସ୍କୁଲରେ? ଆଜି ଦେଲେ ତମକୁ ପ୍ରୋଗ୍ରାମ, ଆଜି ପରୀକ୍ଷା କେମିତି ଦେବ? ପାଠ ପଢ଼ିଥିଲ ଆଗରୁ ନା ଘୋଷିଥିଲ?
ମୁଁ ଆଗରୁ ବସିଥିଲି, ଦିଦି କହିଥିଲେ, ଆମେ ସେଇଠୁ ବସିଥିଲୁ, ଦିଦି କହିଲେ ଆଜି।
ଏକଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଦୋଷ ଦେଉଛନ୍ତି ସିଆର୍ସିସିକୁ, ସିଆର୍ସିସିଙ୍କୁ ପଚାରିବାରୁ ସେ ଦୋଷ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ମୋବାଇଲ ଭାଙ୍ଗିଦେବାକୁ ଧମକ ଦେଇଥିଲେ। ସେହିଭଳି କୁସମୀ ସ୍କୁଲରେ ମଧ୍ୟ ଏକ ଅଭିଯୋଗ ଆସିଛି। ଏକ ପିଲାଟିର ହାତ ଛେଚି ହୋଇଯାଇ ଗୁରୁତର ଅବସ୍ଥାରେ ଶିକ୍ଷକ ଘରେ ଛାଡ଼ି ଦେଇଥିଲେ, କୌଣସି ଖବର ବୁଝିଲେ ନାହିଁ। ସାଲେପୁର ବିଓଙ୍କ ଅଧୀନରେ ଚାଲିଛି ଏଭଳି ଶିକ୍ଷା ବ୍ୟବସ୍ଥା। ଏ ଘଟଣାକୁ ନେଇ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଉତ୍ତର ନ ଦେଇ ପଳାଇ ଯାଇଥିଲେ। ଏ ବିଷୟରେ ଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପଚାରିବାରୁ କିଛି ଉତ୍ତର ଦେଇପାରିବେ ନାହିଁ ବୋଲି କହି ବୁମ୍କୁ ଆଡ଼ାଇ ପଳାଇ ଯାଇଥିଲେ। ଏଥିରୁ ଜାଣିପାରୁଥିବେ ଯେ ଆମ ଶିକ୍ଷାମନ୍ତ୍ରୀ କେତେ ଟାଣୁଆ। ଖାଲି ଯେ ସାଲେପୁର ବ୍ଲକରେ ଶିକ୍ଷା ବ୍ୟବସ୍ଥା ଢିଲା ତା ନୁହେଁ, ଓଡ଼ିଶାରେ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ବୁମ୍ ଠେଲାରୁ ଜାଣିପାରୁଥିବେ।
ସାର୍, ଟାଇମ୍ କେଇଟା ହେଲାଣି?
ମରିଯାଇଛନ୍ତି ଆମର ଦାଦି କଟକରୁ, ତାଙ୍କ ଇଏ।
ଆମେ ଅଧିକାଂଶ ଦେଖୁଛୁ, ଆପଣ ଲେଟ୍ରେ ଆଉଛନ୍ତି।
ସାର୍, ଶୁଣନ୍ତୁ ସାର୍, 10ଟା 35 ହେଲାଣି, ଛୁଆ ଯେତେବେଳେ ସ୍କୁଲ ଯାଉଛନ୍ତି। ସାର୍, ଗୋଟେ ମିନିଟ୍ ଟିକେ ରହ ସାର୍, ଗୋଟେ ମିନିଟ୍ ସାର୍। 10ଟା 35 ହେଲାଣି, ଛୁଆ ଏବେ ସ୍କୁଲ ଯାଉଛନ୍ତି। ହେଡମାଷ୍ଟର ପଚାରେ, ହେଡମାଷ୍ଟର କହୁଛନ୍ତି ମୋବାଇଲ ବାଡ଼ି ଭାଙ୍ଗି ଦେବୁ। ତା ମାନେ କ'ଣ ଦାଦାଗିରି?
ଆଜି ପୁଣି ପରୀକ୍ଷା।
ଆଜି ପୁଣି ଛୁଆଙ୍କର ପରୀକ୍ଷା, ଆଜି ଭବିଷ୍ୟତ ଅଛି।
ଭୁଲୁଛନ୍ତି, କୋଉଠି ପିଲାଙ୍କୁ ଠିକ ଟାଇମରେ ରୋଷେଇ ମିଳୁନି।
ଏଗୁଡ଼ାକ କହିବା ପାଇଁ ଆପଣ କହୁଛନ୍ତି, ସେପରି କିଛି କଥା ନାହିଁ।
ସାର୍, କ'ଣ କହିବେ ସାର୍ ସେ ବିଷୟରେ? ସାର୍, କ'ଣ କହିବେ ସାର୍? ଗଣଶିକ୍ଷା ବିଭାଗ ସାର୍, କ'ଣ କହିବେ ସାର୍? ଆଜ୍ଞା, ଅନେକ ଜାଗାରେ ଏମିତି ସାର୍ ହେଉଛି ଯେ ସାର୍, ଅନେକ ଜାଗାରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମାକୁ ବେଖାତିର କରୁଛନ୍ତି ସାର୍, କ'ଣ କହିବେ ସାର୍? ସାର୍, ଅନେକ ଜାଗାରେ ମିଡ଼ିଆ ବନ୍ଧୁକୁ ମନା କରାଯାଉଛି, କାରଣ ଗଣଶିକ୍ଷା ବିଭାଗର କାରନାମା ଓଡ଼ିଶା ଲୋକଲୋଚନକୁ ଆସିବ ବୋଲି କି ସାର୍ ଆପଣ ଭାବୁଛନ୍ତି କି ସାର୍? ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ସାର୍, କ'ଣ କହିବେ ସାର୍? ସାର୍, କ'ଣ କହିବେ ସାର୍ ସେ ବିଷୟରେ ସାର୍?
ଆପଣ ପରିଚୟ?
ପ୍ରଭାତ କୁମାର ବେହେରା।
କ'ଣ ଅଛନ୍ତି?
ସିଆରସିସି ପିକଳ।
ଭାଇ, ଟିକେ ପାଟି ଚୁପ୍। କ'ଣ ଅଛନ୍ତି?
ସିଆରସିସି ଅଛି ପିକଳ କ୍ଲଷ୍ଟର।
ସ୍କୁଲରେ କ'ଣ ଗୋଟେ ଅଭିଯୋଗ ଆସିଛି, ଆପଣଙ୍କ ସ୍କୁଲରେ ସାର୍ ହେଡ଼ମାଷ୍ଟର ପରୀକ୍ଷା ଦେଖିବା ଖାତା ଦେଖିବା ଯାଉଛନ୍ତି, କିନ୍ତୁ ଛୁଆଙ୍କ ପରୀକ୍ଷା ଅଛି, ଛୁଆ ଜାଣିନାହାନ୍ତି ଆଜି ପରୀକ୍ଷା ଅଛି ବୋଲି।
ଦେଖନ୍ତୁ, ପରୀକ୍ଷା ଆକ୍ଚୁଆଲି ପରୀକ୍ଷା ପାଇଁ ଯେଉଁ ଆମର ସର୍କୁଲାର ଆସିଥିଲା, ବିଓ ସାର୍ ପଠାଇଥିଲେ, ସେଇଟା 8 ତାରିଖରେ ମୁଁ ଗ୍ରୁପ୍ରେ ମେସେଜ୍ କରିଦେଇଥିଲି।
ପାଖାପାଖି ଗ୍ରୁପ୍ ଇନଫର୍ମେସନ୍ ଅନୁସାରେ ପ୍ରାୟ ସମସ୍ତେ ରିଡ୍ କରିଛନ୍ତି।
ଛୁଆ କହୁଛନ୍ତି ଆଜି 9ଟା ଦିନ 9ଟାରେ ମେସେଜ
ଆଉ ଏଇଟା କେବଳ ଗୋଟେ ସ୍କୁଲ ନୁହଁ, ଅନ୍ୟାନ୍ୟ ସ୍କୁଲ ସମସ୍ତେ ମଧ୍ୟ।
ଆମେ ଛୁଆଙ୍କ ପ୍ରତିକ୍ରିୟା ନେଇଥିଲୁ, ଛୁଆ ଜାଣିନାହାନ୍ତି ଆଜି ପରୀକ୍ଷା ଅଛି କି କୋଉ ପରୀକ୍ଷା ଅଛି ବି ଛୁଆ ବି କହିପାରୁନାହାନ୍ତି।
ଦିନ 9ଟା ଆଜି ମେସେଜ। କ୍ଲାସ୍ ତମକୁ କହିଲ,
ଏ କେତେ ଦୂର ଠିକ୍ ଭାବୁଛନ୍ତି ଆପଣ?
ନାଇଁ, ବିଲକୁଲ ଠିକ୍ ନୁହେଁ, କାହିଁକିନା 8 ତାରିଖ ଦିନ ମେସେଜ କରାଯାଇଥିଲା, କୋଶ୍ଚିନ୍ ମଧ୍ୟ 11 ତାରିଖ ଆସିଛି।
ତମେ ଜାଣିଛ ଗୋଟେ ନିଆଁ ଖୋଲିଗଲା, ତମେ ଫୋନ୍ ତମେ ଜାଣିଛ ନିଆଁ ଖୋଲିଗଲାଣି, ତମେ
ମୁଁ ତାକୁ ସର୍ଟିଂ କରି ଆଜି ବି ମେସେଜ କରିଥିଲି ଆର୍ଲି ମର୍ଣ୍ଣିଂରେ।
ତାପରେ ଆପଣ ଦେଖିଲେ ସାମ୍ବାଦିକମାନେ ବାହାରେ ଥିଲେ, ଭିଜୁଆଲ ନେଉଥିଲେ, ଆପଣଙ୍କ ହେଡମାଷ୍ଟର ଯିଏ ଅଛନ୍ତି କହୁଛନ୍ତି ମୋବାଇଲ ବାଡ଼ି ଭାଙ୍ଗିଦେବେ, ଏଇଟା ଠିକ୍ ନା ଭୁଲ?
ନାଇଁ, ସେଇଟା ନୁହଁ। ଆମେ ସାମାଜିକ ପ୍ରାଣୀ ହିସାବରେ ଆମର ସୌଜନ୍ୟତା
ମୁଁ ସେ
ସାମ୍ବାଦିକ ସ୍କୁଲ ଭିତରେ ପଶୁଛନ୍ତି
ରକ୍ଷା କରିବା କଥା।
ଜାଣିଛି ତମେ ରିଲିଫ ହେଇଛ ବୋଲି ଜଗତ ସାର୍ କହିଛନ୍ତି, ମୁଁ
କି? ସ୍କୁଲ ଭିତରେ ତ ପଶିନାହାନ୍ତି।
ନାଇଁ, ଏଇଠି ଗେଟ୍ ପାଖରେ ତ ଏକ୍ଜାକ୍ଟଲି ଯାହା
ତମକୁ ଛୁଆ
ଗେଟ୍ ପାଖରେ ଭିଜୁଆଲ ନେବାଟା କଣ ଭୁଲ?
ଆପଣ କହୁଛନ୍ତି। ନାଇଁ, ଭୁଲ ନାହିଁ। କିଛି ଇନଫର୍ମେସନ୍ ଆପଣ ପଚାରୁଛନ୍ତି, ମୁଁ ସେଇଟା କହିବି ମୋର।
ଆଉ ସେ ହେଡମାଷ୍ଟର ଆପଣ ଦୋଷ ଦଉଛନ୍ତି, ଆପଣ ତାଙ୍କୁ ଦେଇନାହାନ୍ତି ବୋଲି, କଣ କହିବେ?
ନାଇଁ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା, କାହିଁକିନା ମୋର ଏଇଠି 10ଟା ସ୍କୁଲ ଅଛି କ୍ଲଷ୍ଟର ଭିତରେ, କେବଳ ଏଇ ଗୋଟେ ସ୍କୁଲ ନୁହଁ।
ତମକୁ ପଚାରିବି
ଅନ୍ୟାନ୍ୟ ଯେ ସ୍କୁଲ ଦାୟିତ୍ୱରେ ଅଛନ୍ତି, ଆପଣ ତାଙ୍କଠୁ ବି ପ୍ରତିକ୍ରିୟା ନେଇପାରିବେ। ଡେଫିନାଇଟଲି ମୁଁ ଡ୍ୟୁ ଟାଇମ୍ରେ ମେସେଜ ଦେଇଛି।
ତାର ହେଡମାଷ୍ଟର ଯାହା ମିଛ ଅଭିଯୋଗ ଏଇଟା।
ନିଶ୍ଚିତ ଭାବରେ 8 ତାରିଖ ମୁଁ ମେସେଜ ଦେଇଛି।
ଆଉ କିନ୍ତୁ ମ୍ୟାମଙ୍କ ମୋବାଇଲରୁ ମେସେଜ ଯାଇଛି ଆଜି ସକାଳୁ।
ଗ୍ରୁପ୍ ଇନଫର୍ମେସନ୍ ସେମାନେ ନାଇଁ, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରେ, ସେଇଟା ସର୍କୁଲେଟ୍ ସିଏ କରିବେ ନା।
ଏହାର ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାବରେ ସେ ଆସି
ନିଶ୍ଚିତ ଭାବରେ ମୁଁ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେବି, ବିଓ ସାର୍ଙ୍କୁ ଜଣେଇବି ଯେ ସାର୍ ଏମିତି ଟିକେ।
ଫୋନ୍ ମାରିବ ଶଙ୍କରାମ, ତମେ ଯାଅ ଶଙ୍କରାମ,
ତାପରେ ମ୍ୟାମ୍ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ବହୁତ ଦେଖେଇଲେ, କଣ କହିବେ ବିଷୟରେ?
ତମେ ଯାଅ, ଶଙ୍କରାମ ଫୋନ୍ ମାରିବ,
ନାଇଁ, ସେଇଟା ଠିକ୍ ନୁହେଁ। ମୋ ଜାଣିବାରେ ଆମେ ସମସ୍ତେ ସାମାଜିକ ପ୍ରାଣୀ ହିସାବରେ ସଭ୍ୟତାର ସହିତ ସାମ୍ନାକୁ ଆସିବା ଠିକ୍।
ସାମ୍ବାଦିକ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।